ଯେପରି ପେସା ଲୋକ ତ ବାହାରି
ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଜଗୀଜନାୟ ନୈବେଦ୍ୟं ସଦା ପତ୍ରಂ ସଦା ଚନ୍ଦନ ନୈବେଦ୍ୟं ସଦା ନୈବେଦ୍ୟାମି।
ଏବଂ କମରପଟିରେ ବିଭିନ୍ନ ବର୍ଷରେ କେତେବେଳେ ଲାଲ ରଙ୍ଗର, କେତେବେଳେ ନୀଳ ରଙ୍ଗର ଏବଂ କେତେବେଳେ ଅନ୍ୟ ରଙ୍ଗର କମରପଟି ସହିତ ତାଙ୍କର ଖଣ୍ଡା ଧାରଣ କରିଥାନ୍ତି। ଏବଂ ସେ ଯେତେବେଳେ ଖାଲି ପାଦରେ ଆସନ୍ତି ଏବଂ ନହର ଦ୍ୱାରରେ ଯେତେବେଳେ ସେ ତାମଜାନରେ ବସି ଯାଇଥାନ୍ତି, ତାଙ୍କର ନହରର ପୁଷ୍ପାଳକ ଯାଇଥାନ୍ତି, ନହରର ରାଜପରିଷଦ ଯାଇଥାନ୍ତି, ତା ସହିତ ଶ୍ରୀମନ୍ଦିରରୁ ଆସିଥାନ୍ତି ବେହେରାକରଣ, ଦେଉଳକରଣ, ମନ୍ଦିରର ଅଧିକାରୀ, କର୍ମଚାରୀ, ପୋଲିସ ଇତ୍ୟାଦିଙ୍କ ଗହଣରେ ତାଙ୍କର ଆଲଟ ଏବଂ ତାଙ୍କର ଚାମର ଇତ୍ୟାଦି କରାଯାଉଥାଏ ଏବଂ ବୈଜନ୍ତ୍ରୀ ବାଦ୍ୟ ବାଜି ସେ ଆଗରେ ଯାଇଥାନ୍ତି। ତାଙ୍କ ଛେରା ପହଁରା ସମୟରେ ଘଣ୍ଟ ବାଦ୍ୟ ବାଜି ନଥାଏ, ସେ ବୈଜନ୍ତ୍ରୀ ବାଦ୍ୟ ବାଜି।
ଆପଣଙ୍କ ଦୃଷ୍ଟି ରଜ୍ଜୁରେ, ଆପଣଙ୍କ ଦର୍ଶନ ଏଭଳି ଏକ ଆକର୍ଷଣୀ ରଜ୍ଜୁ, ଯାହାକୁ ଜଣେ ଯଦି ଥରେ ଧରିଲା ସେ ବିନା ଆକର୍ଷଣରେ ରହିପାରିବ ନାହିଁ। ପ୍ରଭୁ, ଆପଣଙ୍କର ବିସ୍ଫାରିତ ପଦ୍ମ ପଲାଶ ଲୋଚନକୁ ଥରେ ମାତ୍ର ଚାହିଁଦେଲେ କଣ ହୁଏ ନା, ଦାରୁଣାତ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ୍ ଦାରୁ ରୂପଂ ହି ପରବ୍ରହ୍ମାଭିଧୀୟତେ। ଆପଣ ସେଇ ପରବ୍ରହ୍ମ ଯିଏ ଗୋଟିଏ ଆଖିରେ ସମସ୍ତଙ୍କର ଦୁଃଖକୁ ଦାରଣ କରନ୍ତି, ଆଉ ଗୋଟିଏ ଆଖିରେ ସମସ୍ତଙ୍କୁ ଆନନ୍ଦ ବିତରଣ କରନ୍ତି ବୋଲି ଆପଣ ଦାରୁ ବିଗ୍ରହରେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ। କିନ୍ତୁ ଆପଣ ଆଜି ପରା ସପାଦ।